ଟିଟଲାଗଡ଼ ବିଜୁ ଜନତା ଦଳ ପକ୍ଷରୁ ବୁଧବାର ସନ୍ଧ୍ୟାରେ ବିଜେଡି ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଏବଂ ଟିଟଲାଗଡ଼ର ବିଧାୟକ ପ୍ରାର୍ଥୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଜେଡି ନଗର ସଭାପତି ଶ୍ରୀ ରଣଜିତ ପୃଷ୍ଟିଙ୍କ ନେତୃତ୍ୱରେ ପ୍ରଥମେ ସିଟି ସ୍କୁଲ ନିକଟରେ ସ୍ୱାଗତ କରାଯିବା ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ମା ଘଣ୍ଟାଶୁଣୀଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ ଲାଭ କରିବା ପରେ ରେଳ ଓଭରବ୍ରିଜ୍ ଦେଇ ସ୍ଥାନୀୟ ଗୋବିନ୍ଦ ବାଟିକାଠାରେ ପହଞ୍ଚିଥିଲା ବିରାଟ ରାଲି। ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଧାନସଭା ପ୍ରାର୍ଥୀ ଶ୍ରୀମତୀ ଟୁକୁନି ସାହୁ ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସ୍ୱାଗତ ସମୟରେ ଦେଖିବାକୁ ମିଳିଥିଲା ବିପୁଳ ଜନସମର୍ଥନ। ସମ୍ବର୍ଦ୍ଧନା ସଭାରେ ଶ୍ରୀ ସିଂ ଭୋଇ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଏହି ଅବସରରେ ଟିଟଲାଗଡ଼ର ବିଧାୟକ ପ୍ରାର୍ଥୀ ଭାବେ ପୁଣି ତୃତୀୟ ଥର ପାଇଁ ଟିକେଟ୍ ପାଇଥିବା ଶ୍ରୀମତୀ ଟୁକୁନି ସାହୁ ନିଜର ଅଭିଭାଷଣରେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଯେଉଁ ଗୁଣ୍ଡାମାନେ ସହରରେ ଗୁଣ୍ଡାରାଜ ଚଳାଇଥିଲେ, ଯେଉଁମାନେ ମୋ ସ୍ୱାମୀଙ୍କୁ ମାରିବାକୁ ପଛେଇ ନଥିଲେ, ସେମାନଙ୍କ ବିରୋଧରେ ମୋ ଲଢ଼େଇ ଜାରି ରହିବ ବୋଲି ଶ୍ରୀମତୀ ସାହୁ ମତ ରଖିଥିଲେ। ଶ୍ରୀମତୀ ସାହୁ କ୍ଷୋଭର ସହ କହିଛନ୍ତି ଯେ ମୋ ସ୍ୱାମୀ କାହାର କିଛି କ୍ଷତି କରିନଥିଲେ, ଏ ଅଞ୍ଚଳର ନେତୃତ୍ୱ ନେଇଥିଲେ, ଏ ଅଞ୍ଚଳର ବିକାଶ ପାଇଁ ଲଢ଼େଇ କରିଥିଲେ, ଏ ଅଞ୍ଚଳକୁ ଆହୁରି ସମୃଦ୍ଧ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ଏ ଦିଗରେ ଦକ୍ଷତା ମଧ୍ୟ ହାସଲ କରିଥିଲେ। କିନ୍ତୁ ତାଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇ ଟିଟଲାଗଡ଼ର ବିକାଶରେ ବାଧା ସୃଷ୍ଟି କରାଯାଇଥିଲା। ସେ ଆହୁରି କହିଛନ୍ତି ଯେ କିଛି ଲୋକ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଆମେ ପଇସା ଦେବୁ, ପଇସା ବଳରେ ଭୋଟ କିଣିବୁ। ଟିଟଲାଗଡ଼ ଲୋକ ଏତେ ଶସ୍ତା ନୁହନ୍ତି କିମ୍ବା ବିଜୁ ଜନତା ଦଳର କର୍ମୀ ଏତେ ଶସ୍ତା ନୁହନ୍ତି, କାହାରି ପଇସାରେ ସେମାନେ ବିକ୍ରି ହେବେ ନାହିଁ। କଟାକ୍ଷ କରି ଶ୍ରୀମତୀ ସାହୁ କହିଛନ୍ତି ଯେ କୌଣସି ବ୍ୟବସାୟୀ କେବେ ଜଣେ ମାଆର ମନ ଚିହ୍ନି ପାରେନି କି ବାପାର ମନ ଚିହ୍ନେନି। ଯେଉଁ ଲୋକ ନିଜ ମାଆକୁ ସମ୍ମାନ ଦେଇନି, ସେହି ଲୋକ କୁଚକ୍ରୀ ଗୋଷ୍ଠୀ ସହ ହାତ ମିଶାଇ ଟିଟଲାଗଡ଼କୁ ବର୍ବାଦ କରିବାକୁ ଚାହୁଁଛନ୍ତି। ତାଙ୍କୁ ଆପଣମାନେ ଜବାବ ଦେବେ ଆସନ୍ତା ମେ ମାସ 20 ତାରିଖରେ। ସେହି ଦିନ ଧର୍ମର ଜୟ ହେବ, ସତ୍ୟର ଜୟ ହେବ। ଆପଣଙ୍କ ଉପରେ ମୋର ଆସ୍ଥା ଓ ବିଶ୍ୱାସ ରହିଛି ବୋଲି ଶ୍ରୀମତୀ ସାହୁ ଆଶା ପ୍ରକଟ କରିଛନ୍ତି।
ହେଇଛି ଯେନ୍ ଗୁଣ୍ଡାରାଜ ଚାଲିଥିଲା ଟିଟଲାଗଡ଼ରେ, ଯେନ୍ ଗୁଣ୍ଡାମାନେ ମୋ ସ୍ୱାମୀକି ମାରିବା ଲାଗି ପଛେଇ ନଥିଲେ, ମୋ ସ୍ୱାମୀ କାହାର କ୍ଷତି କରିନଥିଲେ, ଏ ଅଞ୍ଚଳର ନେତୃତ୍ୱ ନେଇଥିଲେ, ଏ ଅଞ୍ଚଳର ବିକାଶ ଲାଗି ଲଢ଼ିଥିଲେ, ଏ ଅଞ୍ଚଳକୁ ଆଗକୁ ବଢ଼େଇ ନେବାର ସ୍ୱପ୍ନ ଥିଲା, ଦକ୍ଷତା ଥିଲା। ଆଜି ବଡ଼ ଭାଇ ସୁରେନ୍ଦ୍ର ସିଂ ଭୋଇ ମହୋଦୟ କହୁଥିଲେ, ମୋ ସ୍ୱାମୀଙ୍କ ସାଙ୍ଗରେ ତାଙ୍କର ସୁସମ୍ପର୍କ ଥିଲା। ସେଇ ଭାଇ ଆଜି ଗୋଟେ ଭଉଣୀ ଉପରେ କାନ୍ଧରେ। ମୁଁ କିଛି ଲୋକ ଦିନରେ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ପଇସା ଦବୁ ଆଉ ପଇସା ବଳରେ ଭୋଟ କିଣିବୁ। ଲୋକ ଏତେ ଶସ୍ତା ନୁହଁ, ଟିଟଲାଗଡ଼ ଲୋକ ଏତେ ଶସ୍ତା ନୁହଁ, ବିଜୁ ଜନତା ଦଳର କର୍ମୀମାନେ ଏତେ ଶସ୍ତା ନୁହଁ, କାହାର ପଇସାରେ ବିକ୍ରି ହେବେ। ଏ ଟିଟଲାଗଡ଼କୁ ବିକିବେ ଆଉ ଟିଟଲାଗଡ଼ରେ ପରଦେଶୀମାନଙ୍କୁ ଆଣି ଏ ଜାଗାରେ ବସେଇବାକୁ ସୁଯୋଗ ଦେବେ। ମୁଁ ଆପଣଙ୍କୁ ସେଇ ଗୋଟିଏ କଥା କହିବି, ମୁଁ ଗୋଟେ ସୁଖ ସଂସାର କରିବା ଲାଗି ଏ ମାଟିକି ଆସିଥିଲି। ପ୍ରତି ଘରେ ପଇସା ପହଞ୍ଚେଇବେ ଆଉ ଏସ୍ ଆରାମ କରିବେ, ସଂଗଠନ ନାହିଁ, ସେଇ ହିସାବରେ ସେମାନେ ପଇସା ଦେଇ ଭୋଟ କିଣିବେ। କୌଣସି ବ୍ୟବସାୟୀ କେବେ ଗୋଟେ ମାର ମନ ଚିହ୍ନେନି, ଗୋଟେ ବ୍ୟବସାୟୀ କେବେ ବାପାର ମନ ଚିହ୍ନେନି, ଗୋଟେ ବ୍ୟବସାୟୀ କେବେ।